ବନ୍ଧୁଗଣ, ଓଜନ ବଢ଼ିବା ମହିଳାମାନଙ୍କର ସବୁଠାରୁ ଏକ ବଡ଼ ସମସ୍ୟା ଏବଂ ଏହା ବିବାହ ପରେ ମୋଟା ହେବା ସବୁଠାରୁ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଥାଏ। ଆପଣମାନେ ନିଶ୍ଚିନ୍ତ କାହାଠୁ ନା କାହାଠୁ ଶୁଣିଥିବେ କି ତାର ବାହାଘର ପରେ ଓଜନ ବଢ଼ିଗଲା। ଏହା ଏକ ଅଧ୍ୟୟନ ଅନୁସାରେ ଜଣାପଡ଼ିଛି କି ଯେତିକି ଆମ ଦେଶରେ ଲୋକ ଅଛନ୍ତି, ଏମାନଙ୍କ ମଧ୍ୟରୁ 80% ଦମ୍ପତିମାନଙ୍କର ଓଜନ ହିଁ ବଢ଼ିଥାଏ ଏବଂ ଏହି ଓଜନ ବଢ଼ିବା ବିଶେଷ କରି ମହିଳାମାନଙ୍କଠାରେ ଦେଖା ଦେଇଥାଏ। ସମସ୍ତେ କୁହନ୍ତି କି ବାହାଘର ପରେ ଓଜନ ବଢ଼ିଗଲା, କିନ୍ତୁ ଆପଣମାନେ ଏହା ପଛର କାରଣ କ'ଣ ଜାଣିଛନ୍ତି କି? ସେଥିପାଇଁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଏହା ପଛର କାରଣ କ'ଣ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ ହେଉଛି ଦାୟିତ୍ୱହୀନତା। ବାହାଘର ପୂର୍ବରୁ ଝିଅମାନେ ନିଜର ସୁନ୍ଦର ଏବଂ ଓଜନ ଉପରେ ବିଶେଷ ଭାବରେ ଧ୍ୟାନ ଦେଇଥାନ୍ତି। ଏହିପାଇଁ ନିୟମିତ ଭାବରେ ସେମାନେ ବ୍ୟାୟାମ ମଧ୍ୟ କରିଥାନ୍ତି। କିନ୍ତୁ ବାହାଘର ପରେ ସେମାନେ ନିଜ ଜୀବନରେ ଏତେ ବ୍ୟସ୍ତ ହୋଇଯାଆନ୍ତି କି ଯେ ନିଜର ଶରୀର ପ୍ରତି ଧ୍ୟାନ ଦେଇପାରନ୍ତି ନାହିଁ ଏବଂ ବ୍ୟାୟାମ ମଧ୍ୟ କରନ୍ତି ନାହିଁ। ଏହାଦ୍ୱାରା ସେମାନଙ୍କର ଓଜନ ଧୀରେ ଧୀରେ ବଢ଼ିବାରେ ଲାଗିଥାଏ। ବନ୍ଧୁଗଣ, ଏହାପରେ ହେଉଛି ନ ଶୋଇବା। ବାହାଘର ପରେ ଶୋଇବାର ସମୟ ମଧ୍ୟ ବଦଳି ଯାଇଥାଏ ଏବଂ କେତେଥର ଠିକ୍ ଭାବରେ ମହିଳାମାନେ ଶୋଇପାରିନଥାନ୍ତି। ଏହା ହେଉଛି ମହିଳାମାନଙ୍କର ଓଜନ ବଢ଼ିବାର ସବୁଠାରୁ ଏକ ମୁଖ୍ୟ କାରଣ ହୋଇଥାଏ। ବନ୍ଧୁଗଣ, ଏହାପରେ ହେଉଛି ପ୍ରାଥମିକତା ବଦଳାଇବା। ବାହାଘର ପରେ ଝିଅମାନଙ୍କର ପ୍ରାଥମିକତା ବଦଳି ଯାଇଥାଏ। ଝିଅମାନେ ବିବାହ କରିବା ପରେ ନିଜର ସ୍ୱାମୀ ଏବଂ ପରିବାରର ଅନ୍ୟ ସଦସ୍ୟମାନଙ୍କ ଅନୁସାରେ ନିଜର ଖାଇବାଠାରୁ ଆରମ୍ଭ କରିକି ଶୋଇବା ପର୍ଯ୍ୟନ୍ତ ସମସ୍ତ ରୁଟିନକୁ ବଦଳାଇ ଦେଇଥାନ୍ତି ଏବଂ ଏଥିପାଇଁ ତାଙ୍କୁ ନିଜ ଶରୀରକୁ ସମୟ ଦେବା ପାଇଁ ସମୟ ମିଳିନଥାଏ। ଏଥିପାଇଁ ମହିଳାମାନଙ୍କର ଓଜନ ଧୀରେ ଧୀରେ ବଢ଼ିବା ପାଇଁ ଲାଗିଥାଏ। ବନ୍ଧୁଗଣ, ଏହାପରେ ହେଉଛି ହରମୋନ ବଦଳିଯିବା। ବିବାହିତ ଜୀବନର ଆରମ୍ଭ ସହିତ ମହିଳାମାନଙ୍କର ହରମୋନ ମଧ୍ୟ ବଦଳିଥାଏ। ବିବାହିତ ମହିଳାମାନେ ସମ୍ବନ୍ଧ ରଖିଲେ ମଧ୍ୟ ଓଜନ ବଢ଼ିବାର ବହୁତ ଚାନ୍ସ ରହିଥାଏ। ଏହାଛଡ଼ା ଆପଣ ନିଜେ ସୁରକ୍ଷିତ ରହିବା ପାଇଁ ନିରୋଧକ ଔଷଧ ମଧ୍ୟ ବ୍ୟବହାର କରିଥାନ୍ତି, ଯାହା ଆପଣଙ୍କର ଶରୀରର ଓଜନ ବଢ଼ାଇବାରେ ସହାୟକ ହୋଇଥାଏ। ଏହାପରେ ହେଉଛି ବାହାରର ଖାଦ୍ୟ ଖାଇବା। ନୂଆ ବିବାହ କରିଥିବା ଦମ୍ପତିମାନେ ପ୍ରାୟ ସମୟରେ ହୋଟେଲରେ ଖାଦ୍ୟ ଖାଇଥାନ୍ତି ଏବଂ ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟ ଗ୍ରହଣ କରିବାରୁ ସେମାନଙ୍କର ଓଜନ ଧୀରେ ଧୀରେ ବଢ଼ିବାରେ ଲାଗିଥାଏ। ଏହାପରେ ହେଉଛି ବୟସ। ବର୍ତ୍ତମାନ ସମୟରେ 28ରୁ 30 ବର୍ଷ ବୟସ ମଧ୍ୟରେ ପ୍ରାୟ ଲୋକମାନେ ବିବାହ କରିଥାନ୍ତି। ଏକ ଅଧ୍ୟୟନ ଅନୁସାରେ ଜଣାପଡ଼ିଛି କି 30 ବର୍ଷ ବୟସ ଏବଂ 30 ବର୍ଷ ବୟସ ପରେ ଲୋକମାନଙ୍କର ଶରୀରରେ ମେଟାବଲିଜିମ୍ କମିଯାଇଥାଏ। ଏଥିପାଇଁ 30 ବର୍ଷ ପାର ହେବା ପରେ ଆପଣଙ୍କର ଶରୀରର ଓଜନ ଧୀରେ ଧୀରେ ବଢ଼ିବାରେ ମଧ୍ୟ ଲାଗିଥାଏ। ଏହାପରେ ହେଉଛି ଗର୍ଭବତୀ ହେବା। ଏହା ମଧ୍ୟ ଓଜନ ବଢ଼ିବାର ମଧ୍ୟ ମୁଖ୍ୟ କାରଣ ହୋଇଥାଏ। ଅଧିକାଂଶ ଦମ୍ପତି ବିବାହର 1 ବର୍ଷ କିମ୍ବା 2 ବର୍ଷ ପରେ ନିଜର ଫ୍ୟାମିଲି ପ୍ଲାନିଂ କରିଥାନ୍ତି। ପିଲାମାନଙ୍କୁ ଜନ୍ମ ଦେବା ପରେ ଅଧିକାଂଶ ମହିଳାମାନଙ୍କର ଓଜନ ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ଏହାକୁ ମଧ୍ୟ ସେମାନେ କମ୍ କରିବାକୁ ମଧ୍ୟ ଚେଷ୍ଟା କରନ୍ତି ନାହିଁ, ଯାହାଦ୍ୱାରା କି ସେମାନଙ୍କର ଓଜନ ମଧ୍ୟ ବଢ଼ିଯାଇଥାଏ। ଏହାପରେ ହେଉଛି ଟିଭି ଦେଖିବା। ବାହାଘର ପରେ ଅଧିକାଂଶ ମହିଳାମାନେ ଟିଭି ଦେଖି ନିଜର ସମୟକୁ ଅତିବାହିତ କରିଥାନ୍ତି ଏବଂ ଏଥିପାଇଁ ସେମାନେ ବିଶେଷ ଭାବରେ କାମ କିଛି କରିନଥାନ୍ତି, ଯାହାଫଳରେ ସେମାନଙ୍କର ଓଜନ ମଧ୍ୟ ବଢ଼ିବାରେ ଲାଗିଥାଏ। ଏହାପରେ ହେଉଛି ସାମାଜିକ ବ୍ୟଥା। ବାହାଘର ପୂର୍ବରୁ ଆମ ଆଖପାଖର ଲୋକମାନେ କହିଥାନ୍ତି କି ସୁନ୍ଦର ଦେଖାଯିବା ପାଇଁ, କିନ୍ତୁ ବାହାଘର ପରେ ଏହି କଥାକୁ କେହି ଲୋକ ପ୍ରାୟତଃ କହିନଥାନ୍ତି। ଏଥିପାଇଁ ମହିଳାମାନେ ନିଜର ଓଜନ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ସେମାନଙ୍କର ଓଜନ ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।